ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରୟାଗରାଜ ଗସ୍ତ କରୁଛନ୍ତି। ମହାକୁମ୍ଭ ମେଳା ପ୍ରସ୍ତୁତିର ସମୀକ୍ଷା କରିବା ସହ ପ୍ରୟାଗରାଜବାସୀଙ୍କୁ ଅନେକ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ୫୫୦୦ କୋଟି ଟଙ୍କାର 167 ବିକାଶ ପ୍ରକଳ୍ପର ଲୋକାର୍ପଣ କରିବେ। ଏସବୁ ଭିତରେ ରହିଛି ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର, ସରସ୍ୱତୀ କୂପ କରିଡର, ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଗବେରପୁର ଧାମ କରିଡର ଏବଂ କୁମ୍ଭ ସହାୟକ ଚାଟବଟ୍। 1610 କୋଟିର ଯାତ୍ରୀମାନଙ୍କର ସୁବିଧା ନିମନ୍ତେ 9 ରେଳ ଷ୍ଟେସନର ଉନ୍ନତିକରଣ, 1376 କୋଟିର 61 ସଡ଼କର ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ, 1170 କୋଟିର 10ଟି ଫ୍ଲାଏଓଭର, 304 କୋଟିର 7ଟି ସ୍ଥାୟୀ ଘାଟ, 8ଟି ନଦୀ ତଟ ସଡ଼କଗୁଡ଼ିକର ସୁଦୃଢ଼ୀକରଣ ପ୍ରକଳ୍ପର ଲୋକାର୍ପଣ କରାଯିବ। 2025 ମସିହାରେ ହେବାକୁ ଥିବା ମହାକୁମ୍ଭର ବିଭିନ୍ନ ପ୍ରକଳ୍ପ, ରେଳ ଓ ସଡ଼କ ପ୍ରକଳ୍ପ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କୁମ୍ଭ ସହାୟକ ଚାଟବଟ୍ର ମଧ୍ୟ ଶୁଭାରମ୍ଭ କରିବେ। ମୋଦିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବାରାଣସୀରୁ ପ୍ରୟାଗରାଜ। ପ୍ରଧାନମନ୍ତ୍ରୀ ଅପରାହ୍ନ 12ଟା 15ରେ ସଙ୍ଗମ ସାଇଟ୍ରେ ପ୍ରାର୍ଥନା ଏବଂ ଦର୍ଶନ କରିବେ। ଏହାପରେ ପ୍ରାୟ 12ଟା 40ରେ ଅକ୍ଷୟବଟ ବୃକ୍ଷମୂଳରେ ପୂଜାର୍ଚ୍ଚନା କରିବେ। ପରେ ପ୍ରଧାନମନ୍ତ୍ରୀ ହନୁମାନ ମନ୍ଦିର ଏବଂ ସରସ୍ୱତୀ କୂଅକୁ ଯାଇ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହୁଛି। ଆଉ ଅପରାହ୍ନ ପ୍ରାୟ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବେ। ଏହାପରେ ଅପରାହ୍ନ 2ଟାରେ ପ୍ରୟାଗରାଜରେ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସିଧାସଳଖ ସେଠାର ଦୃଶ୍ୟ ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରୟାଗରାଜରୁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ଆଙ୍କର ସହଯୋଗୀ ମନୋଜ ମହାପାତ୍ର। ମନୋଜ, କ'ଣ ଦେଖୁଛନ୍ତି ସବୁ ପ୍ରସ୍ତୁତି? ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ସେଠାରେ କରାଯାଇଛି। ମହାକୁମ୍ଭ ମେଳାର ପ୍ରସ୍ତୁତି କରିବେ, ତା ସହିତ ଅନେକ ଗୁଡ଼ିଏ ପ୍ରକଳ୍ପ ଭେଟି ଦେବେ ପ୍ରୟାଗରାଜବାସୀଙ୍କୁ ପ୍ରଧାନମନ୍ତ୍ରୀ।
मोदी जी 12 बजे आई।
ଦେଖନ୍ତୁ ମଧୁ, ଯେଉଁ ପ୍ରସ୍ତୁତିର କଥା ଆପଣ କହିଲେ, ଆମେ ଏଠି ପହଞ୍ଚି ସାରିବା ପରେ ଆମେ ଏଇଟା ଅନୁଭବ କରିପାରୁଛୁ ଯେ କେତେ ଜୋରରେ ପ୍ରସ୍ତୁତି ଚାଲିଛି। କିନ୍ତୁ ଗୋଟେ କଥା କୁହାଯାଏ ନା ମଧୁ, ଯେ ବାର ବାର ଯେଉଁ ତୀର୍ଥକୁ ଆପଣ ଯାଆନ୍ତୁ, ଗୋଟେ ଥର ଗଙ୍ଗା ସାଗର ଯିବାକୁ ପଡ଼ିବ। କିନ୍ତୁ ଆମେ ତ କହିବୁ ହର ତୀର୍ଥ ବାର ବାର, ଏକ ବାର କୁମ୍ଭ ସାଗର। ଆକେ ଏଠିକି ଆସିକି ଆପଣ ଯଦି ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି, ଯୋଉଥିପାଇଁ ଏ ଚଳିତ ଥର 2025ର ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି ସେଠି। ତା ପୂର୍ବରୁ ବହୁତ ଜୋରସେ ପ୍ରସ୍ତୁତି ଚାଲିଛି। ଯେମିତି ପୂର୍ବରୁ ଆମେ ସୂଚନା ଦେଇଛେ ଯେ ପାଖାପାଖି 2 ବର୍ଷ 2.5 ବର୍ଷ ଧରି ଏଠି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରସ୍ତୁତି କେତେ ବାଟ ପର୍ଯ୍ୟନ୍ତ ଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚୁଛନ୍ତି, ସେ ସମୀକ୍ଷା କରିବେ। ସେଥିପାଇଁ ଏତେ ସଂଖ୍ୟାରେ ଲୋକମାନେ ତାଙ୍କୁ ଶୁଣିବା ପାଇଁ ଆସି ପହଞ୍ଚୁଛନ୍ତି। ଲମ୍ବା ଧାଡ଼ି ସମସ୍ତଙ୍କର ଲାଗିଛି, ସମସ୍ତେ ଆସୁଛନ୍ତି ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଣିବା ପାଇଁ। ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଏଠି ଆସିକି ପହଞ୍ଚୁଛନ୍ତି ଏବଂ ସମସ୍ତେ ଆଜି ମୋଦିଙ୍କୁ ଶୁଣିବେ ଏବଂ ମୋଦିଙ୍କ କ'ଣ ସେ ଆଜି ଉତ୍ତରପ୍ରଦେଶ ଲୋକଙ୍କ ପାଇଁ, ପ୍ରୟାଗରାଜବାସୀଙ୍କ ପାଇଁ ଯେଉଁ ପ୍ରକଳ୍ପ ରହିଛି, ଶୁଭ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ତାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ମଧୁ କିଛି ଏଠି ଯେଉଁ ଲୋକମାନେ ଆସିଛନ୍ତି ଦୂର ଦୂରାନ୍ତରୁ ମୋଦିଙ୍କୁ ଶୁଣିବା ପାଇଁ ଏବଂ ସଙ୍ଗମ ସ୍ଥଳରେ ଟିକେ ଦର୍ଶନ କରିବା ପାଇଁ, ତାଙ୍କ ସହିତ ଟିକେ କଥା ହେବା। आप कहाँ से हो?
इलाहाबाद से, प्रयागराज से ही।
कभी आए हो कुंभ में?
हाँ, बिल्कुल, अर्धकुंभ में भी आए हैं, अभी महाकुंभ आने वाला है, इसमें भी हम लोग आएंगे।
जो तैयारी इधर चल रहा है अभी, आप आने के बाद क्या लग रहा है आपको?
ओह, दिव्य कुंभ, भव्य कुंभ, और योगी जी के निर्देशन में बहुत महाकुंभ विशाल होने जा रहा है। इसमें आज माननीय मोदी जी आ रहे हैं और यहाँ की तैयारी बेमिसाल, बहुत अच्छी तैयारी है।
बिल्कुल। आप कहाँ से आए हो?
मैम, सर, हम लोग यहीं के हैं।
यहीं के हैं?
हाँ।
और कैसा चल रहा है? आप पीछे जब देख रहे थे यहाँ, जब पिछली बार जब कुंभ हुआ था, इस बार जो महाकुंभ हो रहा है, इसमें क्या डिफरेंस है?
डिफरेंस ये है कि व्यवस्था बहुत अच्छी हो रही है इस समय।
अभी?
हाँ, अभी इस बार बहुत अच्छी तैयारी हो रही है।
हाँ।
हाँ, हम लोग देख रहे हैं लगातार रोड वगैरह हर चीज बहुत अच्छे से बनती चली जा रही है।
ओके।
सारी व्यवस्थाएं हो रही है बढ़िया।
आप कहाँ से हो?
हम भी यहीं से हैं।
यहीं से हैं आप। तो वो भाग्यशाली हैं, यहीं के हो, हम बहुत दूर से आए हैं। तो ठीक है, आप ये अभी क्या व्यवस्था है इधर?
नहीं, बहुत परिवर्तन हुआ है और सब कुछ बहुत ही सुव्यवस्थित।
नहीं, आप यहीं से हो इसलिए ये बात पूछना चाहता हूँ। जो लोग आपको सुन रहे हैं, हम उड़ीसा से हैं, उड़ीसा के जो लोग आएंगे इधर, उनको क्या बोलना चाहेंगे, यहाँ क्या व्यवस्था है?
यही कि सभी लोग आए महाकुंभ में, सभी लोग आए यहाँ पर प्रयाग संगम नगरी में, सभी लोग आए और यहाँ का भव्य जो है महाकुंभ का देखे जरूर।
बिल्कुल। आप कहाँ से हो?
हम प्रयागराज से हैं।
हाँ, तो ये कहाँ क्या व्यवस्था है इधर?
व्यवस्था ये जो है, यह महाकुंभ विश्व स्तर का मेला है।
यहाँ विश्व के सभी देशों से लोग आते हैं और यहाँ की तैयारी माननीय प्रधानमंत्री जी और माननीय मुख्यमंत्री जी उत्तर प्रदेश सरकार द्वारा ऐसी तैयारी की गई है, किसी भी प्रकार की कोई समस्या नहीं है इस कुंभ में आने वालों के लिए।
ବିଲକୁଲ ମଧୁ, ଆପଣ ଶୁଣୁଥିଲେ, ମୁଁ ପୁରା ଅଞ୍ଚଳ ବୁଲିକି ଦେଖେଇବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଆସିବେ, ଆପଣ ଏପଟେ ପାର୍କିଂ ରହିଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ। ଯେଉଁ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି ଏବଂ ବହୁତ ସଂଖ୍ୟାରେ ଲୋକମାନେ ଚାଲିକି ମଧ୍ୟ ଆସୁଛନ୍ତି। ଏବେ ବି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାଡ଼ି ସେଇଭଳି ଭାବେ ଲାଗିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଆମେ ଯୋଉଠି ରହିଛୁ ସେଠି ଏଇଠୁ ନାଗବାସୁକୀ ମନ୍ଦିର ପାଖାପାଖି 2 କିଲୋମିଟର ହେବ। ନାଗବାସୁକୀ ମନ୍ଦିର ଏଇଠୁ 2 କିଲୋମିଟର ବାଟ ଗଲା ପରେ ଯୋଉଠି ମୋଦି ପୂଜା କରିବେ ଏବଂ ଲେଟେ ହନୁମାନଜୀ ମନ୍ଦିର ମାତ୍ର 500 ମିଟର ଦୂରରେ ରହିଛି, ଯୋଉଠି ମୋଦି ପହଞ୍ଚିବେ ଏବଂ ତାଙ୍କର ପୂଜା କରିବେ। ମଧୁ, ଯଦି ଆମେ ଆସି ପହଞ୍ଚିବା ପରେ ପ୍ରୟାଗରାଜରେ ଯୋଉ ବ୍ୟବସ୍ଥା ସବୁ ଦେଖିଛୁ, ଯୋଉଭଳି ଭାବେ ଏଠି ଆୟୋଜନ କରାଯାଇଛି, ଯୁଆଡ଼େ ଦେଖିବେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ହୋର୍ଡିଂ ପୋଷ୍ଟର ସବୁଠି ଲାଗିଛି ଯେ ଏକଥା କୁହାଯାଇଛି ଯେ ଆପଣ ଚଳିତ ମହାକୁମ୍ଭକୁ ଆସନ୍ତୁ, ଏ ସଙ୍ଗମ ସ୍ଥଳରେ ଆପଣଙ୍କର ପୂଜାର୍ଚ୍ଚନା କରନ୍ତୁ। ଆଜି ମଧ୍ୟ ମୋଦିଙ୍କର ବ୍ୟାପକ କାର୍ଯ୍ୟକ୍ରମ ରହିଛି। ସଙ୍ଗମ ସ୍ଥଳରେ ସେ ମଧ୍ୟ ପୂଜାର୍ଚ୍ଚନା କରିବେ, ବିଭିନ୍ନ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିବେ, ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିବେ ଏବଂ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପାଖାପାଖି 3000 ନୂଆ ଟ୍ରେନ୍ ଚାଲିବ। 10,000 ଯୋଉ ଯୋଉ ଟ୍ରେନ୍ ଚାଲୁଥିଲା ତା ସହିତ କିଛି ସ୍ପେଶାଲ ଟ୍ରେନ୍ 3000 ରହିଛି ଯାହା ଚାଲିବ, ସେଥିପାଇଁ ମଧ୍ୟ ସେମାନଙ୍କର ବ୍ୟାପକ ପ୍ରସ୍ତୁତି ରହିଛି। ଆମେ ଦେଖୁଛୁ ଆସିକି ଯେ ସଡ଼କ ପଥରେ ମଧ୍ୟ କାମ ବହୁତ ଜୋରସେ ଚାଲିଛି।
ନିହାତି ଭାବରେ ମନୋଜ, 2025ରେ ହେବାକୁ ଥିବା ମହାକୁମ୍ଭର ବିଭିନ୍ନ ଗୁଡ଼ିଏ ପ୍ରକଳ୍ପ, ରେଳ ଓ ସଡ଼କ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିବେ ଏବଂ ତା ସହିତ ମହାକୁମ୍ଭ ମେଳା କିଭଳି ଭାବରେ କରାଯିବ, ସୁରୁଖୁରୁରେ କିଭଳି ପ୍ରସ୍ତୁତି ରହିବ, ସିଏ ସବୁର ବିସ୍ତୃତ ସମୀକ୍ଷା କରିବେ। ଆପଣ ଖବର ଉପରେ ନଜର ରଖନ୍ତୁ ମନୋଜ, ଆପଣଙ୍କ ସହିତ ଲଗାତାର ରହିବୁ, ଅପଡେଟ୍ ନେବୁ। ପ୍ରୟାଗରାଜରୁ ସିଧାସଳଖ ରହିଥିଲେ ସିନିୟର ଆଙ୍କର ସହଯୋଗୀ ମନୋଜ ମହାପାତ୍ର, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।